ସହରରେ ବସ୍ତିବାସିନ୍ଦାଙ୍କ ଘର ଖଣ୍ଡିଏ ପାଇବାର ସ୍ୱପ୍ନ ସାକାର କରିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ବସ୍ତି ନୁହେଁ, ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। କାରଣ ବସ୍ତିବାସିନ୍ଦାଙ୍କୁ କୋଠାଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବା ପାଇଁ ଯାଉଛି। ଆଜି ବସ୍ତିବାସିନ୍ଦାଙ୍କୁ ସ୍ୱଳ୍ପ ମୂଲ୍ୟରେ କୋଠାଘର ପ୍ରଦାନ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦଫାରେ 1722ଟି ଘର ଲୋକାର୍ପଣ କରି ଚାବି ହସ୍ତାନ୍ତର କରିଛନ୍ତି। ଏହି ଯୋଜନାରେ ଘର ପାଉଥିବା ବସ୍ତିବାସିନ୍ଦାଙ୍କୁ ଦେବା ପାଇଁ ପଡ଼ିବ ମାତ୍ର 1.5 ଲକ୍ଷ ଟଙ୍କା। ଅନ୍ୟ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। 329 ଫୁଟର ଏହି କୋଠାଘରେ ରହିଛି ଜୀବନ ଧାରଣର ସମସ୍ତ ସୁବିଧା। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଛି। ପ୍ରାୟ 7000 ନିର୍ମାଣକାରୀ ସରକାର ବାସିନ୍ଦାଙ୍କୁ ଯୋଗାଇ ଦେବା ପାଇଁ ଯୋଜନା ରଖିଛନ୍ତି। ଅନ୍ୟ ଆପାର୍ଟମେଣ୍ଟ ଭଳି ଏଗୁଡ଼ିକରେ ମଧ୍ୟ ରହିଛି ଅନେକ ସୁବିଧା। ମୋ ବଜାର ଭଳି ସୁପର ମାର୍କେଟ, କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଡିସ୍ପେନ୍ସାରୀ ଭଳି ସୁବିଧା ମଧ୍ୟ ରହିଛି ଏଠାରେ।
ଜୋରଦାର କରତାଳି ସହ ସୁରେନ୍ଦ୍ର କୁମାର ସ୍ୱାଇଁ, ସାଇ କୃଷ୍ଣନଗର ବସ୍ତିରୁ ପାଉଛନ୍ତି ଚାବି। ତାପରେ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ।
ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଅତିଥିବୃନ୍ଦ ଆସି ପହଞ୍ଚିବେ।
ବସ୍ତିବାସିନ୍ଦାଙ୍କ ପାଇଁ ନିଶ୍ଚୟ ଏକ ସ୍ମରଣୀୟ ମୁହୂର୍ତ୍ତ। ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ବସ୍ତିବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ନିଜ ପ୍ରତିଶ୍ରୁତି ମୁତାବକ ଆଜି ଆମେ ଦେଖୁଛେ ବସ୍ତିବାସିନ୍ଦାଙ୍କୁ ପକ୍କା ଘରର ଚାବି ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆମେ ଦେଖୁଛେ ଯେଉଁଭଳି ବା ଶୈଳୀରେ ନିର୍ମାଣ କରାଯାଇଛି, ସୁବିଧା ସୁଯୋଗ ଯାହା ବସ୍ତିବାସିନ୍ଦା ବା ଯେଉଁମାନେ ବସ୍ତିରେ ରହୁଥିଲେ ତାଙ୍କ ସ୍ୱପ୍ନରେ କେବେ ମଧ୍ୟ ସେମାନେ କଳ୍ପନା କରିନଥିଲେ ଏବଂ ତାହା ଆଜି ବାସ୍ତବତାର ରୂପ ନେବା ପାଇଁ ଯାଉଛି। ସେମାନଙ୍କର ଜୀବନ ଧାରଣର ମାନ କେମିତି ଉନ୍ନତ ହେବ ବା ତାଙ୍କର ରହିବା ଶୈଳୀରେ କେମିତି ଉନ୍ନତ ଆସିବ, ସେ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଏବଂ ନିର୍ମାଣ ଶୈଳୀଠାରୁ ଆମେ ଆରମ୍ଭ କରି ଦେଖୁଛେ ଯେଉଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ନିଶ୍ଚୟ ସେମାନଙ୍କୁ ଏକ ଅତ୍ୟାଧୁନିକ ଜୀବନ ବଞ୍ଚିବା ପାଇଁ ସହଯୋଗ କରିବ। ବସ୍ତି ବାସିନ୍ଦା ଆମେ ଦେଖୁଥିଲେ ଅନେକ ଦୁଃଖ କଷ୍ଟ ବା ଗୋଟେ ଅସହାୟ ଅବସ୍ଥାରେ ବସ୍ତିରେ ଜୀବନଯାପନ କରୁଥିଲେ କହିଲେ ଭୁଲ ହେବ ନାହିଁ ଏବଂ ତା ସହିତ ରାଜଧାନୀର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଥିଲା। ତେଣୁ ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ରହିଥିଲା କି କିଭଳି ଭାବରେ ରାଜଧାନୀକୁ ବସ୍ତି ମୁକ୍ତ କରାଯିବ ଏବଂ ତା ସହିତ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ବା ନିରୀହ ଯେଉଁମାନେ ଅଛନ୍ତି, ଯେଉଁମାନେ ବା ପଛୁଆ ବର୍ଗ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ରାଜ୍ୟ ସରକାର ଥଇଥାନ କରିବେ, ତାହା ଥିଲା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏବଂ କିଛି ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆଜି ସେହି ପ୍ରତିଶ୍ରୁତି ପାଳନ କରିଛନ୍ତି। ଅର୍ଥାତ୍ ବସ୍ତି ବାସିନ୍ଦାଙ୍କୁ ଆଜି ପକ୍କା ଘରର ଚାବି ପ୍ରଦାନ କରାଯାଇଛି ଏବଂ ଏହି ମୁହୂର୍ତ୍ତ, ଏ ସମୟ ନିଶ୍ଚୟ ବସ୍ତି ବାସିନ୍ଦାଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସେ ଲଗାତାର ଭାବରେ ଚିତ୍ର ଦେଖାଉଥିଲେ। ତା ସହିତ ଯେଉଁ ଆମେ ଘର କଥା କହୁଛେ ବା ଯେଉଁ ପକ୍କା ଘର ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି, ଆପାର୍ଟମେଣ୍ଟ ଯୋଗାଇ ଦେଇଛନ୍ତି, ତାର ଚିତ୍ର କ'ଣ ଅଛି ମଧ୍ୟ ଆମକୁ ଦେଖାଉଥିଲେ। ଆଉ କିଛି ଆମେ ଦୃଶ୍ୟ ଦେଖିବା। ତା ସହିତ ବସ୍ତି ବାସିନ୍ଦା କେତେ ଖୁସି ଅଛନ୍ତି ଆଜିର ଏଇ ପଦକ୍ଷେପକୁ ନେଇ ରାଜ୍ୟ ସରକାରଙ୍କର ଜାଣିବା। ସତ୍ୟଜିତ, କିଛି ଚିତ୍ର ଦେଖାନ୍ତୁ। ଘରର ଶୈଳୀ ସମ୍ପର୍କରେ ଆମେ ଦେଖୁଥିଲେ, ବର୍ତ୍ତମାନ କ'ଣ ସୂଚନା ଦେବେ? ବସ୍ତି ବାସିନ୍ଦା ନିଶ୍ଚୟ କେବେ ଭାବି ନଥିଲେ ଯାହା ଆଜି ସତ ହେବା ପାଇଁ ଯାଉଛି।
ବିଲକୁଲ ଭାବରେ ବିଭୁ, ଦେଖନ୍ତୁ, ଏଇ ଘର ଆମେ ପୂର୍ବରୁ ଦେଖାଉଥିଲୁ, ଆମେ ବର୍ତ୍ତମାନ ମେନ୍ ଏଣ୍ଟ୍ରି ଦେଖାଉଛୁ। ପୂର୍ବରୁ ଯଦି ବା ଆମେ ଦେଖାଉଥିଲୁ, ଯେହେତୁ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଆସିଲେ ଆଉ ମଧ୍ୟ ଚାବି ପ୍ରଦାନ କଲେ ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ବିଡିଏ ପକ୍ଷରୁ ମଧ୍ୟ ସମସ୍ତଙ୍କୁ 800 ପାଖାପାଖି ଯେଉଁ ଲୋକ ରହିଛନ୍ତି ତାକୁ ଚାବି ପ୍ରଦାନ କରାଯିବ। ତେବେ ଯେଉଁମାନେ ରହିଥିଲେ, ଯେଉଁ ବେନିଫିସିଆରୀ ମାନେ, ସିଏ ବର୍ତ୍ତମାନ ମଧ୍ୟ ତାଙ୍କ ଘର ଦେଖିବାକୁ ପାଇଁ ପହଞ୍ଚିଛନ୍ତି। ତାଙ୍କ ଘର ସେମାନେ ଦେଖୁଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଘର ମିଳିବ। କାରଣ ଦେଖନ୍ତୁ, କେବଳ ଘର ନୁହଁ, ଏଠି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନେ ଏଠି ମଧ୍ୟ ସୁବିଧା, ଅନେକ ସୁବିଧା ପାଇବେ, ଯେଭଳି କମ୍ୟୁନିଟି ହଲ୍ ବ୍ୟବସ୍ଥା କରାଯିବ ଏବଂ ତା ସହିତ ଏ ଘର ମଧ୍ୟ ମିଳିବ। ଇଲେକ୍ଟ୍ରିଫିକେସନ୍ ହେଉ ବା ତାଙ୍କର ଯେଉଁ ଅଳିଆ ଆବର୍ଜନା ପକାଇବା ହେଉ, ଏସବୁ ସୁବିଧା ମିଳିବ। ଏସବୁ ବ୍ୟବସ୍ଥା ଯେହେତୁ କରାଯାଇଛି, ଆପଣ ଦେଖୁଛନ୍ତି ଯେ ତାର କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ତାର ମଧ୍ୟ ସେମାନେ ତାର ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମୁଁ ଆଉ ଗୋଟିଏ ଚିତ୍ର ଦେଖିବି, ଏଇ ବିଲ୍ଡିଂର ଠିକ୍ ପରେ ପରେ ଆପଣ ଦେଖିବେ ଯେ ଏକ କମ୍ୟୁନିଟି ସେଣ୍ଟର ମଧ୍ୟ କରାଯାଇଛି ଏବଂ ସେ କମ୍ୟୁନିଟି ସେଣ୍ଟରରେ ମଧ୍ୟ ରହିବ, ଯେଉଁଥିରେ କି ବିଭିନ୍ନ ହଲ୍ କରାଯିବ, ବିଭିନ୍ନ ପ୍ରକାର ବେନିଫିଟ୍ ମଧ୍ୟ ରହିବ ଏବଂ ସେମାନେ ମଧ୍ୟ ଅନେକ ସୁବିଧା ମଧ୍ୟ ସେମାନେ ପାଇପାରିବେ। ତେଣୁକରି ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏଠି ଘର ପ୍ରଦାନ ସରିଲା, ଏଠି କାର୍ଯ୍ୟକ୍ରମ ସରିବା ପରେ ଯେଉଁ ରହିଛନ୍ତି ଯେଉଁ ବେନିଫିସିଆରୀ ମାନେ, ବର୍ତ୍ତମାନ ସେମାନେ ତାଙ୍କର ଘର ଦେଖୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ କିଭଳି ବ୍ୟବସ୍ଥା ଏଠି କରାଯାଇଛି। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା, କେମିତି ଘର ଲାଗୁଛି? ଆଉ
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏଇ ଯୋଉ ସୁବିଧା ସବୁ କଣ କେମିତି ଦେଖୁଛନ୍ତି? ଆଉ କେବେ ଭାବିଥିଲେ ଯେ ଏଭଳି ଗୋଟେ?
ଭାବିନଥିଲୁ ଯେ ଏମିତିକା ଆମକୁ ମିଳିବ ବୋଲି, କିନ୍ତୁ ବହୁତ ଦେଖି ବହୁତ ଆମକୁ ଖୁସି ଲାଗୁଛି। ଏତେ କଷ୍ଟରେ ଆମେ ଥିଲୁ, ଏମିତି ପାଇବୁ ବୋଲି ଆମେ ଧାରଣା ବି ଆମର ନଥିଲା। ବହୁତ ବହୁତ ଖୁସି ଲାଗୁଛି।
ଆପଣ କୋଉ ବସ୍ତିରେ ରହିଥିଲେ, କେତେ ଅସୁବିଧା?
ଆମେ ସରସ୍ୱତୀ ବସ୍ତିରେ ରହିଥିଲୁ, ବହୁତ କଷ୍ଟରେ ରହିଥିଲୁ। ପାଣି ବି ପାଉନଥିଲୁ, ଚିଙ୍କୁଲରୁ ପାଣି ହେଉଛି ଟେକି ଟେକି ଆଣୁଥିଲୁ। ଲାଇନ୍ ବି ନଥିଲା, ଲାଇନ୍ରେ ବି ବହୁତ କଷ୍ଟରେ ଡବି ଆଲୁଅରେ ରହିଥିଲୁ, ବହୁତ କଷ୍ଟରେ ରହିଥିଲୁ। ତାପରେ ଏବେ ସବୁ ସୁବିଧା ହେବାରୁ ବହୁତ ଇଏରେ ରହିଥିଲୁ, ଏବେ ବି ଆହୁରି ବହୁତ ବଢ଼ିଆରେ ରହିଗଲୁ।
ଶୁଣୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ ଯେତିକି ସୁବିଧା ସେ ମିଳିବା କଥା ସାଧାରଣ ଭାବରେ ସେ ସୁବିଧା ମିଳିବ। ଏବଂ ପୁରା ବିଲ୍ଡିଂରେ ଯଦି ବି ଆମେ ଆପଣଙ୍କୁ ଚିତ୍ର ଦେଖେଇବା ଯେ କିଭଳି ବର୍ତ୍ତମାନ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ କରାଯାଇଛି ଏବଂ ଆପଣ ଦେଖୁଥିବେ ତା ମଝିରେ କିଭଳି ଗାର୍ଡେନ ବ୍ୟବସ୍ଥା କରାଯାଇଛି, ଯାହାର ସୌନ୍ଦର୍ଯ୍ୟ ଗୋଟେ ପ୍ରକାର କହିପାରିବା ଯେ ବେଶ ସୁନ୍ଦର ମଧ୍ୟ ସମସ୍ତଙ୍କୁ ଲାଗିବ। ବାଲକୋନିରେ ରହିବେ ସେମାନେ, ମଝିରେ ଗୋଟେ ପାର୍କ, ଛୋଟ ପାର୍କ କରାଯାଇଛି, ଯେଉଁ ପିଲାମାନଙ୍କୁ ଖେଳିବା ପାଇଁ ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ କି ପିଲାମାନେ ଖେଳିପାରିବେ, ତାର ମଜା ଉଠେଇ ପାରିବେ। ଏବଂ ଚାରିପଟେ ଆପାର୍ଟମେଣ୍ଟର ବିଲ୍ଡିଂ ଗୁଡ଼ିକ ରହିଲା, ଯେଉଁଥିରେ ଲୋକ ରହିପାରିବେ, ଯେଉଁଥିରେ କମ୍ୟୁନିଟି ହଲ୍ ମଧ୍ୟ ଆମେ ଦେଖେଇଲୁ ଯେ କମ୍ୟୁନିଟି ହଲ୍ର ମଧ୍ୟ କରାଯାଇଛି, ଯାହାର ସୁବିଧା ମଧ୍ୟ ନେଇପାରିବେ। ଶୁଣୁଥିଲେ ବେନିଫିସିଆରୀଙ୍କ ପ୍ରତିକ୍ରିୟା, ସିଏ ମଧ୍ୟ ଯାହା କହୁଥିଲେ ଯେ ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ବସ୍ତି ଭିତରେ କରେଣ୍ଟର ଅସୁବିଧା ରହୁଥିଲା, ଘରେ ପବନ ବର୍ଷା ହେଲେ ପାଣି ପଶିବାର ଅସୁବିଧା ରହୁଥିଲା, କେତେବେଳେ ବିଏମ୍ସି ଘରେ ପଶିବ ଏବଂ ତାକୁ ଉଚ୍ଛେଦ କରିବ ଏ ମଧ୍ୟ ଗୋଟେ ପ୍ରକାର ଭୟ ରହୁଥିଲା। ଏ ସବୁ ବର୍ତ୍ତମାନ ତାଙ୍କର ଦୂର ହୋଇଯାଉଛି, କାରଣ ସେମାନେ ଏଠି ରହିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ଏଠି କରାଯାଇଛି। ଏବଂ ଦେଖୁଥିବେ ଆପଣ କିଭଳି ଭାବରେ ବର୍ତ୍ତମାନ ସାଜସଜ୍ଜା ମଧ୍ୟ କରାଯାଇଛି ଯେ ଜଣେ ରହିବ ଯେଭଳି ଭାବରେ ବଡ଼ ବଡ଼ ଆପାର୍ଟମେଣ୍ଟରେ ଯେଉଁ ସୁବିଧା ଗୁଡ଼ିକ ଆମେ ସାଧାରଣତଃ ଦେଖିଥାଉ।
ବିଲକୁଲ ସତ୍ୟଜିତ, ସୁଉଚ୍ଚ ଅଟ୍ଟାଳିକା ଆମେ ଦେଖୁଛେ ଏବଂ ରାଜଧାନୀରେ ଗଢ଼ି ଉଠିଥିବା ଅନ୍ୟ ଆପାର୍ଟମେଣ୍ଟ ଭଳି ସମସ୍ତ ସୁବିଧା ସୁଯୋଗ ପାଇପାରିବ। ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। ପିଲା ଛୁଆଙ୍କର ଖେଳକୁଦ ଠାରୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ତମାମ ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚୟ ଯେଉଁମାନେ ଘର ପାଉଛନ୍ତି ବା ପଞ୍ଜୀକରଣ କରିସାରିଛନ୍ତି, ପାଇଛନ୍ତି ଆଜି ଚାବି, ତାଙ୍କର ପଡ଼ୋଶୀ ମଧ୍ୟ ପରିବର୍ତ୍ତନ ହେବେ, ନୂଆ ଗୋଟେ ପରିବେଶରେ ସେମାନେ ଆଗକୁ ବଢ଼ିବେ। ଏବଂ ଜୀବନଶୈଳୀକୁ ନେଇ ଆମେ ସର୍ବଦା ଚର୍ଚ୍ଚା କରେ ଏବଂ ବସ୍ତି ବାସିନ୍ଦାଙ୍କର ଜୀବନଶୈଳୀକୁ ନେଇ ଅନେକ ଆଲୋଚନା ହୁଏ, କିନ୍ତୁ ବାସ୍ତବରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ବସ୍ତି ବାସିନ୍ଦାଙ୍କର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଅନ୍ୟପଟେ ଯେମିତି ସତ୍ୟଜିତ ଆପଣ ପୂର୍ବରୁ କହୁଥିଲେ କି ସୋସାଇଟି ମଧ୍ୟ ଗଠନ କରାଯାଇଛି, କାରଣ ଆପାର୍ଟମେଣ୍ଟରେ ଏତେ ସଂଖ୍ୟକ ଲୋକ ଯେତେବେଳେ ଏକତ୍ରିତ ହୋଇ ରହିବେ, ସବୁ ପ୍ରକାର ସୁବ୍ୟବସ୍ଥିତ ଦରକାର, ସେ ବା ଡ୍ରେନେଜ୍ ହେଉ ବା ସେ ଆପଣଙ୍କର ଗାର୍ବେଜ୍ ଫୋପାଡ଼ିବା ହେଉ। ତ ତେଣୁ ବା ସୋସାଇଟି କେମିତି ଗଠନ କରାଯିବ ଏବଂ ସୋସାଇଟି କିଭଳି ଭାବରେ କାର୍ଯ୍ୟ କରିବ, ଅର୍ଥାତ୍ ମେଣ୍ଟେନାନ୍ସ ନିଶ୍ଚୟ ଗୁରୁତ୍ୱ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ନିଶ୍ଚିତ ଭାବରେ ଆମେ ଆଉ ଟିକେ ବି ପ୍ରତିକ୍ରିୟା ନେବୁ। ଆଜ୍ଞା, ପ୍ରଥମ କଥା ହେଉଛି ଯେ ଘର ଦେଖିଲେ, ଏଇ ଯେଉଁ ଆପାର୍ଟମେଣ୍ଟ ସୁବିଧା, ପାର୍କ, ପିଲାମାନଙ୍କ ଖେଳିବା ବ୍ୟବସ୍ଥା, କମ୍ୟୁନିଟି ହଲ୍, ଇଲେକ୍ଟ୍ରିକ୍, ପାଣି, ଏସବୁ ସୁବିଧା ଇଏ କେତେ ଉନ୍ନତ ମାନର ଗୋଟେ ରହଣି ଶୈଳୀ ବଢ଼େଇବ ଆପଣ ଭାବୁଛନ୍ତି ଯେ ବସ୍ତିରେ ଅନେକ ଅସୁବିଧା ନଥିଲା କି?
ଅସୁବିଧା ତ ବସ୍ତିରେ ବହୁତ ଅନେକ ଥିଲା, କିନ୍ତୁ ଦେଖିବାକୁ ଗଲେ ମାହୋଲ ବହୁତ ବଢ଼ିଆ ଏଠି, କିନ୍ତୁ ରହିବା ପାଇଁ ଗୋଟେ ଉତ୍ତମ ସୋସାଇଟି ମନେ କରି ହେଉଛି। କିନ୍ତୁ ଜାଣିବାକୁ ପଡ଼ିବ ଯେ ଗୋଟେ ଛୋଟ ସରାଉଣ୍ଡିଂ ଭିତରେ ରହିବାକୁ ପଡ଼ିବ, ଯେଉଁଟାକି ଘର ଆମକୁ କହିବାକୁ ଗଲେ 8 ବାଇ 8, କିନ୍ତୁ କିଚେନଟା including room, not separate room, so there is a congested room, but everything is
ମିଳିଲା ନା ମିଳିବ ନା ଆଜି ପ୍ରଦାନ ହେଇଛି?
ଆଜିର ଇଏରେ ଆମମାନଙ୍କର ନାଁ ଯଦିଓ ଅଛି, କିନ୍ତୁ ଆମମାନଙ୍କୁ ମିଳିନାହିଁ। ସ୍ୱତନ୍ତ୍ର 800 ଲୋକମାନଙ୍କୁ ମିଳିଛି ମୁଖ୍ୟମନ୍ତ୍ରୀ ଯାହା କହିଲେ। ବର୍ତ୍ତମାନ ଆଗକୁ ସମ୍ଭାବନା ଅଛି ଆମମାନଙ୍କୁ ମିଳିବ।
ଯାହା ମଧ୍ୟ ସୂଚନା ଅଛି, ଆଗାମୀ 2 ଦିନ ମଧ୍ୟ ବିଡିଏ ପକ୍ଷରୁ ଗୋଟେ କ୍ୟାମ୍ପ ହେବ ଏବଂ ଏ କ୍ୟାମ୍ପ ଦ୍ୱାରା ମଧ୍ୟ ଯେଉଁମାନେ ପାଇନାହାନ୍ତି ଆଜି ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏଭଳି ଗୋଟେ ଲିଭିଂର ସୁବିଧା ମିଳିବ, ଯେଉଁ ଲିଭିଂ ସେମାନେ କୋଉଠି ନା କୋଉଠି ବସ୍ତି ଭିତରେ ପାଉନଥିଲେ, କାରଣ ଏଭଳି ସୁବିଧା ଆଜି ମିଳିପାରିବ। ଆପାର୍ଟମେଣ୍ଟର ଯେଉଁ ପ୍ରକାର ଲାଭ ମିଳେ, ସୁବିଧା ମିଳେ, ସେ ସବୁ ସୁବିଧା ମିଳିବ। ଖାଲି ସେତିକି ନୁହେଁ, ଯେଉଁ ପରିବାରଙ୍କ ପାଇଁ ଯେଉଁ ମନୋରଞ୍ଜନ ପାଖରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିପାରିବ। ତେଣୁ ମୋଟାମୋଟି ଆମେ କହିପାରିବା ସର୍ବମୋଟରେ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆଉ ଏଭଳି ଯେଉଁ ଘର ରହିଛି 800 ପାଖାପାଖି, ଏ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ବିଭିନ୍ନ ବ୍ଲକ କରାଯାଇଛି, A block, B block, C block କରି ଏଭଳି ବିଭିନ୍ନ ବ୍ଲକ କରାଯାଇଛି, ଯେଉଁଥିରେ କି 800 ପାଖାପାଖି ଯେଉଁ ଘର ରହିଛି ସେଥିରେ ପ୍ରଦାନ କରାଯିବ ଏବଂ ଇଏ 2-3 ପର୍ଯ୍ୟାୟରେ ମଧ୍ୟ ପ୍ରଦାନ କରାଯିବ ଏବଂ ଯାହାକୁ ସମସ୍ତେ ଯେଉଁମାନଙ୍କର ନାଁ ରେଜିଷ୍ଟ୍ରି ହେଇଛି, ସମସ୍ତେ ବେନିଫିସିଆରୀ ଯେଉଁମାନେ ରହିଛନ୍ତି, ସେମାନେ ଆର ସୁବିଧା ପାଇପାରିବେ, ସେମାନେ ଆର ମଜା ମଧ୍ୟ ଉଠେଇ ପାରିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟେ କିଭଳି ଭାବରେ ମଧ୍ୟ ଆଉ ଦେଖୁଥିଲେ। ଆଜ୍ଞା, କେମିତି ଲାଗିଲା ଘର ଦେଖିଲେ ଆଉ କେତେ ଖୁସି? କୋଉଠି ରହୁଥିଲେ ଆପଣ ବର୍ତ୍ତମାନ ଆପଣଙ୍କୁ
ନାଇଁ, ଆମର ଏପଟେ ହରେକୃଷ୍ଣ ମଠ, ଆମେ ବୁଲିବାକୁ ଆସିଛୁ।
କେମିତି ଦେଖୁଛନ୍ତି ଘର, ଏଭଳି ବସ୍ତି ବାସିନ୍ଦା ପାଇଁ ଏଭଳି ଘର?
ଭଲ ଲାଗୁଛି, ଆଉ ଟିକେ ରୁମ୍ ଛୋଟ ହେଇଯାଉଛି ଆଉ।
ଏଭଳି ଗୋଟେ କଲୋନୀ ଭିତରେ ରହିବା ଆଉ କାରଣ ବିଏମସି ଘର ଭାଙ୍ଗିବାର ଭୟ ନଥିବ, ଏଠି ସୁରକ୍ଷିତ ଭାବରେ ରହିବେ।
ଖୁସି ଲାଗୁଛି।
ଇଏ ଗୋଟେ କହିପାରିବେନି ଗୋଟେ ଭଲ ବିଷୟ ଆଉ ଭୟ କରିବାର ବିଷୟ ନୁହଁ।
କହିବାର କିଛି ନାହିଁ, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଭଲ କରିଛନ୍ତି।
ବିଲକୁଲ, ରାଜଧାନୀରେ କେମିତି ରହିବେ ଯେଉଁ ଚିନ୍ତା ଥିଲା, ଏଇ ଘର ପ୍ରଦାନ ନିଶ୍ଚୟ ସେମାନଙ୍କ ଚିନ୍ତାକୁ ଦୂର କରାଇବ ଏବଂ ଉତ୍ସାହିତ ଆଜି ଅଛନ୍ତି ସମସ୍ତ ବସ୍ତି ବାସିନ୍ଦା।
ବସ୍ତି ବାସିନ୍ଦାରୁ ନାଁର ବାସିନ୍ଦାରୁ ଆମେ ରହୁଥିଲୁ ନା, ଏବେ ଯାହାହେଲେ କଲୋନୀରେ ରହିଲେ ଆମର ଗୋଟେ ଖୁସି।
ବିଭିନ୍ନ ଚିତ୍ର ହିଁ ସବୁକିଛି ବୟାନ କରୁଛି। ଧନ୍ୟବାଦ ସତ୍ୟଜିତ।